ସ୍ତ୍ରୀକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ଯୁବକ। ଏକଥା ବାପା ଜାଣିପାରିଲେ ଆଉ ଟାଣି ଟାଣି ନିଜ ପୁଅକୁ ଥାନାକୁ ନେଲେ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଏଡ଼ତାଳ ଗ୍ରାମ ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନାଙ୍କ ସହ ତୁଳସୀ ଜେନାଙ୍କ ବିବାହ 10 ବର୍ଷ ତଳେ ହୋଇଥିଲା। ଉଭୟଙ୍କର ଏକ ପୁଅ ବି ରହିଛି। କିନ୍ତୁ ଏ ଭିତରେ ଅଜୟଙ୍କର ଚାନ୍ଦିବାଳା ଅଞ୍ଚଳର ଜଣେ ମହିଳାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଏଥିସହିତ ସେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଚାନ୍ଦିବାଳା ଅଞ୍ଚଳର ମହିଳାଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ହେଲେ ସ୍ତ୍ରୀଙ୍କଠାରୁ ଏସବୁ କଥା ଲୁଚାଇ ରଖିଥିଲେ। ବାସୁଦେବପୁର କୋର୍ଟରେ ବିବାହ କରିବା ପାଇଁ ଯାଇଥିବା ବେଳେ ଏନେଇ ଅଜୟଙ୍କ ସ୍ତ୍ରୀ ତୁଳସୀ ଜାଣିବାକୁ ପାଇଥିଲେ। ଏଥିସହ ନିଜ ଶ୍ୱଶୁର ପୁଅଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହ ନିଜ ପୁଅ ଅଜୟକୁ ପୋଲିସର ଜିମା ଦେଇଥିଲେ ତାଙ୍କ ବାପା।
ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋହୂ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ।
କୋଉ ଜାଗାରେ ଧରିଲେ?
କୋର୍ଟ ସେପଟର ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ।
ନାତି କେତେ ବର୍ଷର ଆପଣଙ୍କର?
ମୋ ନାତି 8 ବର୍ଷର ହେଇଗଲାଣି।
ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି।
କେମିତି ଜାଣିଲେ, କେମିତି ମନ୍ଦିର ବାହା ହେଉଛି ବୋଲି?
ଆସିଥିଲୁ ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ଏରିଆରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ।
ଆପଣଙ୍କର କେତେ ବର୍ଷର ପୁଅ?
8 ବର୍ଷର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି।